ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାର ଉତ୍ତର ଉପରେ। 1 ନମ୍ବର ପ୍ରଶ୍ନ, ଦୁନିଆରେ ପ୍ରଥମ ସଡ଼କ ଦୁର୍ଘଟଣା କେବେ ଘଟିଥିଲା? ଅପସନ୍ ଏ 30 ମାର୍ଚ୍ଚ 1802 ମସିହା, ଅପସନ୍ ବି 7 ଜାନୁଆରୀ 1920 ମସିହା, ଅପସନ୍ ସି 30 ମେ 1896 ମସିହା, ଅପସନ୍ ଡି 5 ଏପ୍ରିଲ 2001 ମସିହା। ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ସି 30 ମେ 1896 ମସିହା। ପ୍ରଶ୍ନ ନମ୍ବର 2, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରାଣୀର ପାଟିରେ ଦାନ୍ତ ନାହିଁ? ଅପସନ୍ ଏ ସାପ, option B penguin, option C ମୂଷା, ଅପସନ୍ ଡି ମାଛ। ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଙ୍ଗୁଇନ୍। ପ୍ରଶ୍ନ ନମ୍ବର 3, କେଉଁ ଭିଟାମିନ୍ର ଅଭାବରୁ ଦାନ୍ତରୁ ରକ୍ତସ୍ରାବ ହୁଏ? Option A vitamin A, option B vitamin D, option C vitamin K, option D vitamin C. ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭିଟାମିନ୍ ସି। ପ୍ରଶ୍ନ ନମ୍ବର 4, ବିଶ୍ୱର ସବୁଠାରୁ ବୃଦ୍ଧ ଲୋକ କେଉଁ ଦେଶରେ ଦେଖିବାକୁ ମିଳନ୍ତି? Option A Japan, option B Bharat, option C America, option D New Zealand. ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜାପାନ। ପ୍ରଶ୍ନ ନମ୍ବର 5, ଭାରତର ସବୁଠାରୁ ବଡ଼ କାଗଜ ଉତ୍ପାଦନକାରୀ ରାଜ୍ୟ କେଉଁଟି? Option A Gujarat, option B Uttarakhand, option C Madhya Pradesh, option D Haryana. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍ତରାଖଣ୍ଡ। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ କରି ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଦୁନିଆର କେଉଁ ଦେଶ ସବୁଠାରୁ ଅଧିକ ତମ୍ବାକୁ ଉତ୍ପାଦନ କରିଥାଏ? Option A Brazil, option B Afghanistan, option C ଚୀନ, ଅପସନ୍ ଡି ଥାଇଲାଣ୍ଡ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୀନ। ପ୍ରଶ୍ନ ନମ୍ବର 7, ଫଳର ମଧୁର ସ୍ୱାଦ କେଉଁ କାରଣ ପାଇଁ ହୋଇଥାଏ? Option A ribosome, option B calcium, option C chlorine, option D fructose. ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଫ୍ରୁକ୍ଟୋଜ୍। ପ୍ରଶ୍ନ ନମ୍ବର 8, ପ୍ରଥମେ କେଉଁ ପଶୁର କ୍ଷୀର ମଣିଷ ପିଇଥିଲା? ଅପସନ୍ ଏ ମେଣ୍ଢା, ଅପସନ୍ ବି ଗାଈ, ଅପସନ୍ ସି ଛେଲି, ଅପସନ୍ ଡି ମଇଁଷି। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମେଣ୍ଢା। ପ୍ରଶ୍ନ ନମ୍ବର 9, ଭାରତର ସବୁଠାରୁ ବଡ଼ ଜେଲ୍ କେଉଁଠାରେ ଅଛି? Option A Mumbai, option B Kolkata, option C Delhi, option D Lucknow. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦିଲ୍ଲୀ। ପ୍ରଶ୍ନ ନମ୍ବର 10, ଏସିଆ ମହାଦେଶରେ ସର୍ବମୋଟ କେତୋଟି ଦେଶ ଅଛି? ଅପସନ୍ ଏ 61ଟି, ଅପସନ୍ ବି 48ଟି, ଅପସନ୍ ସି 42ଟି, ଅପସନ୍ ଡି 36ଟି। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 48ଟି। ପ୍ରଶ୍ନ ନମ୍ବର 11, ଏମିତି କେଉଁ ମାଛ ଅଛି ଯାହା ଆକାଶରେ ଉଡ଼ି ପାରିଥାଏ? ଅପସନ୍ ଏ ହଲୁଆ ମାଛ, ଅପସନ୍ ବି ରାଣୀ ମାଛ, ଅପସନ୍ ସି ମହୁବୁଲା ମାଛ, ଅପସନ୍ ଡି ଗରାନାଇ ମାଛ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗରାନାଇ ମାଛ। ପ୍ରଶ୍ନ ନମ୍ବର 12, ଅଧିକ ମ୍ୟାଗି ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି କର୍କଟ, ଅପସନ୍ ସି ମଧୁମେହ, ଅପସନ୍ ଡି ଯକ୍ଷ୍ମା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କର୍କଟ। ଶେଷ ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଭାରତର ସ୍ୱର୍ଗ କାହାକୁ କୁହାଯାଏ? Option A Shimla, option B Kashmir, option C Goa, option D Cuttack. ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଜୟ ଜଗନ୍ନାଥ।